ଜାତୀୟ ରାଜପଥ ରାସ୍ତାରେ ପାଉଁଶ ଓ ବାଲି ପଡ଼ିବାରୁ ଦୁର୍ଘଟଣା କାରଣରୁ ସ୍ଥାନୀୟ ବାସିନ୍ଦାଙ୍କ ଜାତୀୟ ରାଜପଥ ଅବରୋଧ। ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ପରେ ହଟିଲା ରାସ୍ତା ଅବରୋଧ। ଜାତୀୟ ରାଜପଥ ୪୯ରେ ଭାରୀଯାନରେ ପାଉଁଶ ବାଲି ପରିବହନ ହେଉଥିବାରୁ ରାସ୍ତା ଉପରେ ପାଉଁଶ ଓ ବାଲି ଭାରୀଯାନରୁ ଛିଟିକି ପଡ଼ୁଥିବାରୁ ଅଳ୍ପ ପାଣିରେ ରାସ୍ତା ସ୍ଲିପ୍ ହେବାରୁ ଅନେକ ବାଇକ୍ ଆରୋହୀ ଦୁର୍ଘଟଣା ହେଉଥିବା ନଜିର ରହିଛି। ଏଥିପାଇଁ ବ୍ରଜରାଜନଗର ଗଣ୍ଡଗୋରା ଓ ସ୍ଥାନୀୟ ବାସିନ୍ଦା ଜାତୀୟ ରାଜପଥ ୪୯କୁ ଗଣ୍ଡଗୋରା ନିକଟରେ 3 ଘଣ୍ଟା ରାସ୍ତା ଅବରୋଧ କରିଥିଲେ, ଯାହାକି ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଘଟଣାସ୍ଥଳରେ ଜିଲ୍ଲାପାଳ ସରୋଜ ସାମଲ, ତହସିଲଦାର କୁଳମଣି ରଣବୀରା ଓ ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ, ବ୍ରଜରାଜନଗର ଥାନା ଅଧିକାରୀ ବୈକୁଣ୍ଠ ବିହାରୀ ସେଠ ଯାଇ ବୁଝାସୁଝା କରିବା ସହ ଗାଡ଼ିରେ ତାରପୋଲିନ ଘୋଡ଼େଇ ପରିବହନ କରିବାକୁ ପ୍ରତିଶ୍ରୁତି ଦେବାରୁ ରାସ୍ତା ଅବରୋଧ ହଟିଥିଲା। ଗାଡ଼ିଗୁଡ଼ିକ ଅନେକ ଜାମ୍ ହୋଇ ରହିଥିଲା। ଘଟଣାସ୍ଥଳରୁ 300 ମିଟର ଦୂରରେ ଥିବା ଟୁଲ୍ ଗେଟ୍କୁ 2 ଘଣ୍ଟା ଫ୍ରି ଛାଡ଼ିବାକୁ ନିଜେ ଜିଲ୍ଲାପାଳ ଟୁଲ୍ ଗେଟ୍ରେ ତାଙ୍କର ରଖି ଗେଟ୍ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।